ଦୀର୍ଘ 22 ଦିନ ବନ୍ଦ ରହିବା ପରେ ଫେବୃଆରୀ 1 ଠାରୁ ସାଧାରଣ ଭକ୍ତଙ୍କ ନିମନ୍ତେ ଖୋଲିଛି ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଲାଭ କରିଛନ୍ତି ଆଶ୍ୱାସନା। ସହର ପୁଣି ଚଳଚଞ୍ଚଳ ହୋଇଛି। ହୋଟେଲ, ଲଜିଂ ଓ ହଲିଡେ ହୋମ୍ ସବୁଥିରେ ଅତିଥିଙ୍କ ଆଗମନ ଆରମ୍ଭ ହେଲାଣି। ଭିନ୍ନକ୍ଷମ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ଭିତରକୁ ଯିବା ଓ ଆନନ୍ଦରେ ଦର୍ଶନ କରିବାର ବ୍ୟବସ୍ଥା କରାଯିବା ନିମନ୍ତେ ବିଭିନ୍ନ ସ୍ତରରୁ ଉଠିଛି ସ୍ୱର। ବୁଧବାର ଦିନ ରାଜ୍ୟ ବାହାରୁ ଆସିଥିବା ଜଣେ ଭକ୍ତଙ୍କ ଘୁଷୁରି ଘୁଷୁରି ଯାଉଥିବା ଅବସ୍ଥା ସେଠାରେ ଉପସ୍ଥିତ ଅନ୍ୟମାନଙ୍କୁ ଏ ଦିଗରେ ଚିନ୍ତା କରିବା ନିମନ୍ତେ ବାଧ୍ୟ କରିଥିଲା।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର।
ତେବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ହୋଇଥିଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆସିଥିବା ଦୁଇ ଜଣ ଭାଇ। ପୋଲିଓ ଓ ରୋଗାକ୍ରାନ୍ତ ଭିନ୍ନକ୍ଷମ ବଡ଼ ଭାଇଙ୍କୁ ପିଠିରେ ଲାଉ କରି ଧରି ଆସିଥିଲେ ତାଙ୍କର ସାନ ଭାଇ, ମହାପ୍ରଭୁଙ୍କୁ ଦର୍ଶନ କରାଇବା ଉଦ୍ଦେଶ୍ୟରେ।
ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ, ଜଗା କାଳିଆ ରେ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏକଥା ଶୁଣିଛି ମୁହିଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। କପଟ ନ କରି କହ ସତ କରି, କପଟ ନ କରି କହ ସତ କରି, କିବା ଦୋଷ ଅଛି ମୋର ରେ ଜଗା କାଳିଆ ରେ, ଜଗା କାଳିଆ ରେ।
ଶ୍ରୀମନ୍ଦିର ଖୋଲିବା କାରଣରୁ ପୁରୀ ସହରରେ ପୁନର୍ବାର ଜୀବନ ଜୀବିକାର ଆଶା ଉଦ୍ରେକ ହେବାରେ ଆନନ୍ଦ ବ୍ୟକ୍ତ କରିଛନ୍ତି ଅଟୋ ଚାଳକଙ୍କଠାରୁ ଆରମ୍ଭ କରି ବହୁ ଛୋଟ ବଡ଼ ବ୍ୟବସାୟୀ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାମଚନ୍ଦ୍ର ନାୟକ। ମୁଁ ଦକ୍ଷିଣ ଦ୍ୱାର ମା ବଟେଶ୍ୱରୀ ଅଟୋ ଚାଳକ ସଂଘର ଗୋଟେ ମେମ୍ବର ଅଛି। ଖୁସି ତ ଆଜ୍ଞା ରହିବୁ, ଆଉ ଖୁସି ମନ୍ଦିର ଖୋଲିବାରୁ ହିଁ ଖୁସି ରହିବୁ, ନହେଲେ ମନ୍ଦିର ବନ୍ଦ ଆଜ୍ଞା ହେଇଗଲେ ଆମର କିଛି ନାହିଁ। ଧନ୍ଦାପାନ୍ଦି ଆଉ ବର୍ତ୍ତମାନ ଆମର ପୁରୀରେ ଆଉ କିଛି ନାହିଁ ଆମର ଏଠି ଚଳିବାକୁ। ମନ୍ଦିର ସକାଶେ ଆମେ ଚଳୁଛୁ, ମନ୍ଦିର ନହେଲେ ଆମର କିଛି ନାହିଁ, ଆମର ସବୁ କିଛି ବନ୍ଦ। ପ୍ରଶାସନକୁ କ'ଣ କହିବୁ ଆଜ୍ଞା? ପ୍ରଶାସନ ସକାଶେ ବି ଚଳୁଛି ପୁରୀ। ପ୍ରଶାସନ ଯଦି ଚାହିଁବେ ସବୁ କିଛି ହେବ, ପ୍ରଶାସନ ଯଦି ନ ଚାହିଁବେ କିଛି ହେଇପାରିବ। ତ ଚାରିଦ୍ୱାର ଖୋଲିବା ପାଇଁକି ଅନୁରୋଧ କରୁଛି ପ୍ରଶାସନକୁ। ଆଉ ଯାତ୍ରୀ ବଙ୍ଗାଳୀମାନେ, ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେ ସେମିତି ଆସୁଥାନ୍ତୁ। ଇଏ ହେଉଛି ଅତିଥି ଆମର, ସେ ଆସିବା ହିଁ ଆମର ପୁରୀ ଚାଲୁଛି। ଆଉ ଆମର ବହୁତ ଦୋକାନ ବଜାର, ଅଟୋ ସଂଘ ସବୁ ଯାହା ଅଛି ପୁରୀ ଟାଉନରେ ଆମର ଏଇ ମନ୍ଦିରକୁ ଡିପେଣ୍ଡ କରୁଛୁ। ଆଉ ମନ୍ଦିର ସକାଶେ ଆଜ୍ଞା ଆମର ସବୁ ଚାଲୁଛି। ପ୍ରଶାସନକୁ ଅନୁରୋଧ କରୁଛି। ଆଉ ଜୟ ଜଗନ୍ନାଥ ଆଜ୍ଞା, ଏତିକି କହିକି ମୁଁ ରହୁଛି।